ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 311। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ହଁ, ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ମଣିଷ ହାରିଗଲେ ସେ ଦୁର୍ବଳ ହୋଇଯାଇନଥାଏ, ବରଂ ଦୁର୍ବଳ ତ ସେତେବେଳେ ହୋଇଯାଇଥାଏ ଯେବେ ସେ ଚେଷ୍ଟା କରିବା ଭୁଲି ଯାଇଥାଏ। ହଁ, ମଣିଷ ହାରିଗଲେ ସେ ଦୁର୍ବଳ ହୋଇଯାଇନଥାଏ, ବରଂ ଦୁର୍ବଳ ତ ସେତେବେଳେ ହୋଇଯାଇଥାଏ ଯେବେ ସେ ଚେଷ୍ଟା କରିବା ଭୁଲିଯାଏ। ଯେବେଠାରୁ ମଣିଷ ବିଫଳ ହେବାକୁ ଡରେ, ସେବେଠାରୁ ସେ ମଣିଷ ସଫଳ ହେବାର ଯୋଗ୍ୟତା ହରାଇ ବସେ। ହଁ, ଯେବେଠାରୁ ମଣିଷ ବିଫଳ ହେବାକୁ ଡରେ, ସେବେଠାରୁ ସେ ମଣିଷ ସଫଳ ହେବାର ଯୋଗ୍ୟତା ହରାଇ ବସେ। ସମୟ ବଦଳିଗଲେ ମଣିଷ ବି ମଧ୍ୟ ବଦଳିଯାଏ, ଆଉ ତାର ପାଇଁ କରାଯାଇଥିବା ସମର୍ପଣ ଓ ସମସ୍ତ ପଛ କଥା ମଧ୍ୟ ଭୁଲିଯାଏ। ଆଉ ଏଇଥିରେ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଏହା ହିଁ ହେଉଛି ମଣିଷର ପ୍ରକୃତି ଅଟେ। ହଁ, ସମୟ ବଦଳିଗଲେ ମଣିଷ ବି ମଧ୍ୟ ବଦଳିଯାଏ, ଆଉ ତା ପାଇଁ କରାଯାଇଥିବା ସମର୍ପଣ ଓ ସମସ୍ତ ପଛ କଥା ମଧ୍ୟ ଭୁଲିଯାଏ। ଆଉ ଏଇଥିରେ ମନ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ହିଁ ମଣିଷର ପ୍ରକୃତି ଅଟେ। ଜାଣିଛନ୍ତି, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ, ଆଉ ମନରେ ଅଭିମାନ କଲେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହୁଏ। ଆଉ ସେଇ ଭୁଲକୁ କ୍ଷମା କରି ସେ ଅତୀତର ପଛ କଥାକୁ ଭୁଲିଗଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ରହେ। ହଁ, ଜାଣିଛନ୍ତି, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ, ଆଉ ମନରେ ଅଭିମାନ କଲେ ସମ୍ପର୍କ ଦୂରତ୍ୱ ସୃଷ୍ଟି ହୁଏ। କିନ୍ତୁ ଭୁଲକୁ କ୍ଷମା କରି ସେ ଅତୀତର ପଛ କଥାକୁ ଭୁଲିଗଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ରହେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.